ପରବର୍ତ୍ତୀ ଖବରକୁ ଆସିବା। ପୁଣି ଗୁରୁ ଶିଷ୍ୟ ପବିତ୍ର ବନ୍ଧନରେ ଲାଗିଲା କଳଙ୍କ। କେନ୍ଦୁଝର ଯୋଡ଼ା ବ୍ଲକ ବେଲଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏପରି ଘଟଣା। ସ୍କୁଲର ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ର ବିଭିନ୍ନ ସମୟରେ ମଦ୍ୟପାନ କରି ଛୋଟ ଝିଅମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ସ୍କୁଲ ଏବଂ ହଷ୍ଟେଲ କ୍ୟାମ୍ପସରେ ଶ୍ରମିକମାନଙ୍କ ଭଳି କାମ କରାନ୍ତି। ଗତ ଶନିବାର ରାତିରେ ପ୍ରଧାନ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ହଷ୍ଟେଲରେ ଝିଅମାନଙ୍କୁ ଟଣାଓଟରା କରିଥିଲେ, ଯାହାକୁ ମୁଣ୍ଡପାତି ସହିଯାଇଥିଲେ ପିଲାମାନେ। ହେଲେ ଗତକାଲି ସନ୍ଧ୍ୟାରେ ଶିକ୍ଷକ ଜଣକ ମାତାଲ ଅବସ୍ଥାରେ ଝିଅଙ୍କୁ ପାଟିତୁଣ୍ଡ କରି ଖାଇସାରି ରୁମ୍କୁ ଆସିବାକୁ କହିଥିଲେ, ଯାହା ଶୁଣି ପିଲାମାନେ ଡରି ଯାଇଥିଲେ। ଅନ୍ଧାର ହେବାରୁ 15 ଜଣ ଝିଅ ଭୟରେ ହଷ୍ଟେଲ ଛାଡ଼ି ପାଖରେ ଥିବା ଜଣେ ଅଭିଭାବକଙ୍କ ଘରକୁ ଯାଇଥିଲେ। ଅଭିଭାବକ ଜଣକ ସ୍କୁଲର ଅନ୍ୟ ଶିକ୍ଷକଙ୍କୁ ଜଣାଇବା ସହ ପୋଲିସକୁ ଏନେଇ ଜଣାଇଥିଲେ। ରାତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିବା ସହ ଅନ୍ୟ ମହିଳା ଶିକ୍ଷୟିତ୍ରୀଙ୍କୁ ପିଲାଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ଯୋଡ଼ା ବିଇଓ। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଘଟଣାକ୍ରମ, ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ପିଲାମାନଙ୍କର ଯେଉଁ ଅଭିଯୋଗ ରହୁଛି, ଝିଅମାନଙ୍କର ଯେଉଁ ଅଭିଯୋଗ ରହୁଛି, ଛାତ୍ରୀମାନଙ୍କର ଯେଉଁ ଅଭିଯୋଗ ରହୁଛି, ସେ ଅଭିଯୋଗ ନେଇକି କ'ଣ ପଦକ୍ଷେପ ସବୁ ନିଆଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ବନିତା, ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଅଛୁ ଏବଂ ଯୋଡ଼ା ବିଇଓ ଯେ ଅଛନ୍ତି ସେ ଘଟଣା ତଦନ୍ତ ପରିଦର୍ଶନ କରୁଛନ୍ତି, ପ୍ରକୃତରେ ଘଟଣାକ୍ରମ କଣ ରହିଲା। ଏବଂ ଯାହା ଆମେ ତାଙ୍କଠୁ ସୂଚନା ପାଇଲୁ ଯେ ସେ ଗତକାଲି ତତ୍କ୍ଷଣାତ୍ ଯୋଉ ବାଣେଶ୍ୱର ପାତ୍ର, ପ୍ରଧାନ ଶିକ୍ଷକ ବେଲଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ତାଙ୍କୁ କାର୍ଯ୍ୟ ନିଲମ୍ବନ କରିଥିଲେ ଏବଂ ବାମବାରୀ ପୋଲିସ ତାଙ୍କୁ ଗତକାଲି ଅଟକ ରଖିଛି, ଗତକାଲି ଠାରୁ ଥାନାରେ ଅଟକ ରଖିଛି। ଏବଂ ଯୋଉ ଛାତ୍ରୀମାନେ ତାଙ୍କର ଅଭିଯୋଗ କରିଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କ କହିବା କଥା ଯେ ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ର ସେ ଛାତ୍ରୀମାନଙ୍କୁ ଅସଭ୍ୟ ଭାଷାରେ ମଦ୍ୟପାନ କରି ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ରାତିରେ ପୁନର୍ବାର ଆସିବେ ଏବଂ ପରିଦର୍ଶନ କରିବେ। ଯୋଉ ହଷ୍ଟେଲ 38 ଜଣ ଛାତ୍ରୀ ରହୁଛନ୍ତି, ଦୁଇଟି ରୁମ୍ ଅଛି, ଆଉ କାଳେ କିଛି ତାଙ୍କୁ ଅସଭ୍ୟ ଭାଷାରେ କିଛି ଆଚରଣ କରିବେ, ସେ ନେଇ ସେମାନେ ଗତକାଲି ରାତିରେ ହଷ୍ଟେଲ ଛାଡ଼ିଥିଲେ। ଏବଂ
ଆଚ୍ଛା ଅଭୟ, କେତେ ଦିନ ହେଲାଣି ଏମିତି ସବୁ ଘଟଣା ଚାଲିଥିଲା, ଯାହାକୁ କି ଛାତ୍ରୀମାନେ କିଛି ଅଭିଯୋଗ ବି କରୁନଥିଲେ, ସବୁ ସହି ଯାଉଥିଲେ?
ପ୍ରତିକ୍ରିୟା ନେଇଥିଲୁ, ପୂର୍ବରୁ ଏସବୁ ଚାଲିଥିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅଭୟ ମହାପାତ୍ର ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ସିଧାସଳଖ ଯାହା ସୂଚନା ଦେଉଥିଲେ। କେନ୍ଦୁଝର ଯୋଡ଼ା ବ୍ଲକ ବେଲଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ପ୍ରଧାନ ଶିକ୍ଷକ ବହୁ ସମୟରେ ମଦ୍ୟପାନ କରି ଛୋଟ ପିଲାମାନଙ୍କୁ, ଛୋଟ ଝିଅମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ରହିଛି ଏବଂ ସ୍କୁଲ ହଷ୍ଟେଲ କ୍ୟାମ୍ପସରେ ଶ୍ରମିକମାନଙ୍କ ଭଳି କାମ ମଧ୍ୟ କରାନ୍ତି। ରାତିରେ ପୋଲିସ ଯେତେବେଳେ ପୋଲିସକୁ ଜଣାଯାଇଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିବା ସହ ଅନ୍ୟ ମହିଳା ଶିକ୍ଷୟିତ୍ରୀଙ୍କୁ ପିଲାଙ୍କୁ ହସ୍ତାନ୍ତର କରିଥିଲେ ଏବଂ ଏହି ଘଟଣାରେ ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ଯୋଡ଼ା ବିଇଓ। କ୍ଲାସରେ ଛାତ୍ରଛାତ୍ରୀଙ୍କୁ ଟିକଟକ୍ ଭିଡିଓ, ମୋବାଇଲ ଗେମ୍ ଦେଖାଉଛନ୍ତି ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା କୁଳସାହି ଆବାସିକ ବିଦ୍ୟାଳୟ ଶିକ୍ଷୟିତ୍ରୀଙ୍କ ନାଁରେ ଏଭଳି ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲ ଅଫିସରେ ତାଲା ପକାଇଛନ୍ତି ଅଭିଭାବକ। ସେପଟେ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଶିକ୍ଷୟିତ୍ରୀ। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି ବିଷୟରେ ଜାଣିବାରୁ ଦାୟିତ୍ୱରେ ଥିବା ଶିକ୍ଷକ ତାଙ୍କୁ ହଟାଇବା ପାଇଁ ଲୋକଙ୍କୁ କହି ଏଭଳି କରାଉଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି।
ଜଣେ ଅଛନ୍ତି ଯେ ଆମ ପିଲାମାନଙ୍କୁ ଜମା ପାଠ ପଢ଼େଇ ଦଉନାହାନ୍ତି, ସବୁବେଳେ କୁଶିକ୍ଷା ଦଉଛନ୍ତି, ସାରଙ୍କ ବିରୁଦ୍ଧରେ ଗପୁଛନ୍ତି, ବ୍ଲାକ୍ ବୋର୍ଡରେ ଲେଖିକି ଦଉଛନ୍ତି ଯେ ତମେ ଦରଖାସ୍ତ କରିକି ଥାନାରେ ଦିଅ, କଲେକ୍ଟରକୁ ଦିଅ, ଆଉ ବିଏଲଡବ୍ଲ୍ୟୁକୁ ଦିଅ, ଆଉ ସାର୍ ଏମିତି ସେମିତି ବିରୁଦ୍ଧରେ ଗପୁଛନ୍ତି, ଛୁଆଙ୍କୁ ଭିଡ଼ିଓ କରିକି ଦେଖାଉଛନ୍ତି, ଆଡ଼ୁ ସାଡ଼ୁ ଇଏ ସବୁ ଦେଖାଉଛନ୍ତି। ଭିଡ଼ିଓ ଛୁଆଙ୍କୁ ଟିକଟକ୍, ଗୀତ, ଗେମ୍, ଖରାପ ଜିନିଷ ବି ଦେଖାଉଛନ୍ତି ଛୁଆଙ୍କୁ।
ସାର୍ ଟିକଟକ୍ ଭିଡ଼ିଓ ସବୁ ଏସବୁ ଦେଖାନ୍ତି ସାର୍, ଫଟୋ ସାର୍ ପଢ଼ାନ୍ତି, ଧମକେଇବେ ଆମକୁ ଆସିକି, ସିଆଡ଼ୁ ଆସିକି ବେଞ୍ଚକୁ ବିଧା ମାରିକି ଆମେ ସବୁ ଅଭିଜ୍ଞ ଯେଉଁ ସବୁ ଲେଖିଥିଲୁ ବ୍ଲାକ୍ ବୋର୍ଡ଼ରେ ସେସବୁ ଦେଖାଉ କହିକି ବେଞ୍ଚକୁ ଆସିକି ବିଧା ମାରିକି ଆମକୁ ଧମକେଇବେ, ଇଏ କରିବେ। ପଢ଼ାନ୍ତିନି, ଆସିବେ ଖାଲି ଠିଆ ହେଇକି ପଳେଇବେ ସାର୍, ଖାଲି ବିଗିଡ଼ିବେ, ଧମକେଇକି ପଳେଇବେ ସାର୍। ସିଏ ରହିନେ ଆମେ ସ୍କୁଲରେ ରହିବୁ।
ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ପିଲାଙ୍କୁ କେବେ ଭିଡ଼ିଓ ଦେଖାଏନି କି କିଛି ଦେଖାଏନି। ପିଲାଙ୍କୁ ଆପଣ ପଚାରନ୍ତି, ଗାଁ ପିଲାଙ୍କୁ ପଚାରନ୍ତୁ। ଏସବୁ ମୋ ଦ୍ୱାରା କେବେ ସମ୍ଭବ ନୁହଁ, କାରଣ ଆମର ପୂର୍ବତନ ଯିଏ ହିନ୍ଦୀ ମାଷ୍ଟର ଥିଲେ, ଆମର 5 ବର୍ଷ ହେଲା ତାଙ୍କୁ ଡିଡବ୍ଲ୍ୟୁ ରଖିଥିଲେ, ଯେଉଁ ସିଟ୍ରେ ରଖିଥିଲେ, ହେଡ଼ମାଷ୍ଟର ସିଟ୍ରେ, ସେ 5 ବର୍ଷ ଭିତରେ 5 କୋଟି ଟଙ୍କା ମାରିଛନ୍ତି। ମୁଁ ଯେତେବେଳେ ମେସ୍ ନେଲି, ମୁଁ ଜାଣିଲି headmaster total mid day meal ଚଲାଉଛନ୍ତି କେଉଁଠି ନା ଆମର ମେସ୍ରୁ ଚଲାଉଛନ୍ତି। ପିଲାଙ୍କୁ ଟୋଟାଲି ଖାଇବାକୁ ଦେଉନାହାନ୍ତି, ମେନୁ ଅନୁସାରେ ଖାଇବାକୁ ଦେଉନାହାନ୍ତି।
ଆଉ ମେନୁ ସେଇଟାକୁ ମୁଁ ଧରିଲି, ଯୋଉଟା ମେ ମାସରେ ମୁଁ ଧରିଲି। ଧରିଲା ପରେ ସିଏ ଦେଖିଲେ ଆଉ କିଛି ଉପାୟ ନାହିଁ, ବର୍ତ୍ତମାନ ଆକୁ ମୁଁ ଏମିତି କ୍ୟାପଚର କରିବି।
ଭାଇରାଲ ହେଲା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମହିଳାଙ୍କ ଜୋତା ମାଡ଼। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଜୋତାରେ ପିଟିଛନ୍ତି କିଛି ମହିଳା। ମହିଳାଙ୍କଠାରୁ ମାଡ଼ ଖାଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ହେଉଛନ୍ତି ବସନ୍ତ ବେହେରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଥିବା ପରଜଙ୍ଗ ଥାନା ଗତରେଇ ଗାଁର କିଛି ମହିଳାଙ୍କଠାରୁ ଶୀଘ୍ର ଘର କରାଇଦେବା ପାଇଁ କହି ସେ ଟଙ୍କା ନେଇଥିଲେ। ତେବେ ଘର ନ ଦେଇ ସେ ମହିଳାଙ୍କୁ ଠକି ଚାଲିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ମହିଳାମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଚପଲରେ ପିଟୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବରଗଡ଼ରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଉଠା ଜଳସେଚନ ବିଭାଗରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈକୁଣ୍ଠ ରାଉତଙ୍କ ଘରେ ଚଢ଼ାଉ କରାଯାଇଛି। ତାଙ୍କ ବାସଭବନରେ ଚଢ଼ାଉ କରାଯାଇଛି। ତାଛଡ଼ା ବରଗଡ଼ ସହରର ଗଙ୍ଗାଧର ନଗରର ଭଡ଼ା ଘରେ ଭୁବନେଶ୍ୱର ଡିଭିଜନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳ ସହ ମୋଟ 6ଟି ସ୍ଥାନରେ ଚାଲିଛି ଚଢ଼ାଉ।
ଆମର ଏଠି ଲିଫ୍ଟ ଇରିଗେସନରେ ଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈକୁଣ୍ଠନାଥ ରାଉତଙ୍କ ଇଏରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆମର ସାଇମୁଲଟାନିୟସ୍ ଭୁବନେଶ୍ୱରରେ ଏବଂ ତାଙ୍କର ଏଠି ରହୁଥିବା ଯେଉଁଠି ଭଡ଼ା ରହୁଛନ୍ତି ବରଗଡ଼ରେ ଆଉ ତାଙ୍କର ଅଫିସ, ଏଇ ଜାଗାରେ ଆମେ ସାଇମୁଲଟାନିୟସ୍ ରେଡ୍ ଚାଲିଛି। ଆଉ ଏଇ ଜାଗାରେ ଆମେ ତାଙ୍କର ଏବେ ଅଛୁ, ଆମେ ତାଙ୍କର ଭଡ଼ା ଯେଉଁଠି ରହୁଛନ୍ତି ଏଇଠି ଅଛୁ। ସେ ଟିମ୍ ଯାଇଛନ୍ତି, ତାଙ୍କର ପ୍ୟାଟର୍ନାଲ ଘର ଯାଜପୁରରେ ଅଛି, ତାପରେ ଭୁବନେଶ୍ୱରରେ ତାଙ୍କର ସେଟା ଅଛି, ସେଇଟା ଆମେ ଏଇ ଜାଗାକୁ ଆସି ତାପରେ ଆଉ ଫର୍ଦର ଯାହା ଆମେ ଭେରିଫାଏ କରୁଛୁ, ଡକୁମେଣ୍ଟ ଯାହା ଥିବ ସେଇଟାକୁ ବି ଆମେ ସେଇଟା ନେଇକି ଭେରିଫାଏ କରିବୁ।
ଠକି।